आज ही डाउनलोड करें और अपने पसंदीदा शोज का आनंद लें।
ବାପା ବୋଉ ସମସ୍ତେ ଆସିଥିଲେ ଭଲ ଲାଗିଥାନ୍ତା।
ହଁ, ହେଲେ ଆମେ କାହାକୁ ଜୋର କରିକି ତ ମନ୍ଦିରକୁ ଆଣିପାରିବାନି ନା। ମୋର ତ ଠାକୁରଙ୍କ ପାଖରେ ଖାଲି ଗୋଟିଏ ଅନୁରୋଧ, ବିକି ଭଲରେ ଭଲରେ ଘରକୁ ଫେରି ଆସନ୍ତୁ। ଶାଲିନୀ ଆଉ ବୋଉ ବି ବହୁତ ଖୁସି ହେଇଯିବେ।
ହେ ପ୍ରଭୁ, ଏତିକି ଆଶୀର୍ବାଦ କର ଯେମିତି ଆମ ବିକି ଆମ ଘରକୁ ଫେରି ଆସୁ।
ପ୍ରତିଶୋଧ ନେବା ପାଇଁ ଏଇଟା ହେଉଛି ସବୁଠାରୁ ଭଲ ସୁଯୋଗ। ଯା, ମାରିଦେ ସେମାନଙ୍କୁ।
ଆରେ, ୟାର କ'ଣ ହେଲା? ଇଏ ଏମିତି ଅଟକି ଗଲା କ'ଣ ପାଇଁ? ପୂଜା ସରିଗଲେ ଏ ସୁଯୋଗ ବି ହାତ ଚଢ଼ା ହେଇଯିବ।
ଏଇ, କ'ଣ ଭାବୁଛୁ ତୁ? ଏମିତି ଷ୍ଟାଚୁ ଭଳିଆ ଏଠି ଠିଆ ହେଇଗଲୁ କ'ଣ ପାଇଁ? ଯା, ସେମାନଙ୍କୁ ମାର।
ହଠାତ୍ କାହିଁ ଏମିତି ଲାଗିଲା ମୁଁ ମନ୍ଦିରରେ ଏ ଦୁଇ ଜଣଙ୍କୁ କେବେ ଗୋଟେ ଦେଖିଛି।
ତୋ ମୁଣ୍ଡ କାମ କରୁନି ନା କ'ଣ? ମୁଁ ଏମିତି ହଜାର ହଜାର ଲୋକ ମନ୍ଦିରରେ ଦେଖି ସାରିଛି। ତା ଭିତରୁ କିଏ ମୋ ଭାଇ ଭାଉଜକୁ ମାରିଦେବ, ମୁଁ କ'ଣ ଛାଡ଼ିଦେବି?
ନା, କେବେ ନୁହଁ। ମୁଁ ଏମାନଙ୍କୁ ଜମା ଛାଡ଼ିବିନି।
ସେଥିପାଇଁ କହୁଛି, ଏତେ କଥା ସବୁ ଭାବେନା, ସିଧା ଯା, ମାର ଆଉ ତୋ ପ୍ରତିଶୋଧ ନେ। ଖାଲି ଗୋଟେ କଥା ମନେ ରଖ, ତୋ ଭାଇ ଭାଉଜକୁ ସେମାନେ ବହୁତ କଷ୍ଟ ଦେଇ ମାରିଛନ୍ତି। ଟିକେ ଭାବିଲୁ, ସେମାନେ କେତେ ଛଟପଟ ହେଇକି ମରିଥିବେ। ତୋ ଭାଇ ଭାଉଜକୁ ମାରିଲା ବେଳେ ଏମାନେ ରାକ୍ଷସ ପାଲଟି ଯାଇଥିଲେ। ଆଜି ଏମାନଙ୍କୁ ଦୟା ଦେଖାଇବା ଦରକାର ନାହିଁ। ସେମାନଙ୍କ ପାଇଁ ତୁ ଆଜି ରାକ୍ଷସ ପାଲଟି ଯା, ସେମାନଙ୍କୁ ମାର, ଅଟକି ଯା ନା ତୁ। କ୍ଷମା କରିବା ଜମାରୁ ବି ଦରକାର ନାହିଁ। କ'ଣ ଭାବୁଛୁ ତୁ? ସେମାନଙ୍କୁ ମାରିବୁ ନା ଏଠୁ ଫେରିଯିବୁ?
ମାରିବି, ମାରିବି। ମୁଁ ଏମାନଙ୍କୁ ଜମା ଛାଡ଼ିବିନି।